ମୁହଁଟା କେମିତି ପେନ୍ଦରେଇଛୁ? ହସିଦେଲୁ ଟିକେ, ହସିଦେଲୁ, ହସିଦେଲୁ ଟିକେ ବାବା। ହି ହି। ଦାନ୍ତ ଟିକେ ଦେଖିଦେ। ହି ହି।
ଦେଖ, ଫୁଲରେ ପାଟି ଭଳିଆ ଆଁ କରୁଛି। ଦେଖ, ଫୁଲା ପାଟି ଭଳିଆ କି ଆଣୁଛି।
ଦିନେ ମୋ ମାମାର ଲଭ୍ ଷ୍ଟୋରି କୁହାହବ। ନାଇଁ ଗୋ ମାମା, କହିବନି? କହିବନି?
ମୁଇଁ ଲଭ୍ ଷ୍ଟୋରି କିଟା କହିବି ତ?
Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆଜି ଏତେ ଦିନ ପରେ ଆପଣମାନେ ଭାବୁଥିବେ କଲେଜକୁ। ତ କଲେଜ ଡ୍ରେସ୍ରେ ଆଜି ସକାଳୁ ସକାଳୁ ଉଠିକିନା ଫ୍ରେଶ୍ ହେଇକିନା ବାହାରିଲି କଲେଜ। ତ ଚାଲ ଯିବା। ଆଉ ଏତେ ଦିନ ପରେ କଲେଜ ଯେହେତୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇନେ କହିବାକୁ ଗଲେ ମାନେ ଏକ୍ଜାମ୍ ପାଇଁ କେହି ବି ପିଲା ଆସୁନାହାନ୍ତି। ଯାହା ଯେମିତି ଗୋଟେ ଗୋଟେ କ୍ଲାସ୍ ହେଉଛି, ସେଇ ମାନେ ଆମ ସାଙ୍ଗମାନେ ତ କେହି ବି ହେଲେ ଯାଉନାହାନ୍ତି। ତାପରେ ବି ଖରା ହେଉଛି, ତ ଘରେ ସମସ୍ତେ ଯିଏ ଯେମିତି ଯାହାର ପଢ଼ୁଛନ୍ତି। ଆଉ ଆଜିଠୁ ଆଉ 2 ଦିନ ହିଁ ରହିଲା ଆମ ଏକ୍ଜାମ୍। ଆଜି ହେଉଛି 20, 23ରେ ଆମ ଏକ୍ଜାମ୍ ଅଛି। ମାନେ ମଝିରେ 2 ଦିନ ହିଁ ରହିଲା। ଆଉ ଆଜି ମୁଁ ଯାଉଛି। କ୍ଲାସ୍ ତ ହେବ କି ନାହିଁ କହିପାରିବିନି। 9ଟା 15ରେ କହିଲେ, ପୁଣି 10ଟା 15ରେ କହିଲେଣି। ତାପରେ ମାନେ ଯାଇକି ଟିକେ ମାନେ ପ୍ରିପେୟାର ହେବାର ଅଛି ନା, ତ ଯାଇକି ଟିକେ ନୋଟ୍ ଫୋଟ କଲେକ୍ସନ୍ ବି କରିବାର ଅଛି। ତ ସେଇଥିପାଇଁ ଆଜି ବାହାରିଲି। ତ ଚାଲ, ନନା ବି ରେଡ଼ି ମୋତେ ନେଇଦେବା ପାଇଁ, ସେ ବି ରେଡ଼ି। ତ ଚାଲ, ସେ ବି ରେଡ଼ି ଅଛି ମୋତେ ନେଇଦେବା ପାଇଁ। ତ ଚାଲ ଯିବା। ବୋଉ ସେ ତ ତାର କାମରେ ବିଜି ପୁରା। ସେ ସକାଳୁ ତାର ପୁରାପୁରି କାମ ଚାଲିଥିବ ବେଳା ଯାକେ ବୋଲି।
ସମସ୍ତଙ୍କର ଦୁନିଆରେ ସମସ୍ତଙ୍କର କାମ ସରିଯିବ, ତା କାମ କେତେ?
ତା କାମ ସରିବନି। ତାର ସବୁବେଳେ ଯାହା ହେଲେ, ଯାହା ନାହିଁ ତାହା ହେଲେ ଗୋଟେ କାମ ଚାଲିଥିବ।
ଚଲେଇଥିବ।
ହଁ, ମାନେ ସେ ତା ଦେହ ଖରାପ ହଉ, ଯାହା ବି ହଉ, କେତେବେଳେ ଟିକେ ରେଷ୍ଟ ନେବନି। ସବୁବେଳେ ତାର କାମ ଚାଲିଥିବ। ଆଜି ଏଇଠୁ ଟିକେ ଏଇଟା କରିଦେବି, ରୋଷେଇ ମାନେ ରୋଷେଇ ସରିଲେ ସେ କେତେବେଳେ ବି ହେଲେ ବସିବନି ଘରେ। ମାନେ ଚୁପଚାପ ହେଇକିନା କେତେବେଳେ ରହିବନି। ସବୁବେଳେ ଯାହା ନାହିଁ ହେଲେ ତାହା କରୁଥିବ। ଖରା କେତେ ଜୋରରେ ହଉଛି! ମାନେ 9ଟା ଟୋଟାଲି 10ଟା ବି ବାଜିନି, 9:30 ଜଷ୍ଟ ହେଇଛି, ହେଲେ ବି ପୁରା ବହୁତ ଖରା ହଉଛି। ମତେ କହୁଛି ଗୋଟେ ଗୋଲ୍ଡର ବୋଟଲ ମୋ ପାଇଁ ଆଣିଦେବେ।
ମାନେ ଦେଖ, ସବୁ ସବସ୍କ୍ରାଇବର ଦେଖ, ଏଇ ବୋତଲର ଦାମ କେତେ? 20 ଟଙ୍କା ହେଲା।
25 ଟଙ୍କା, 5 ଟଙ୍କା କମେଇ ଦଉଛ।
20 ଟଙ୍କା। ମୁଁ ଆଣିଦେବି, 15 ଟଙ୍କାରେ ବି ଆଣିବି।
ହାଇ ଯାଉ।
ତ ମୁଁ ତାଙ୍କୁ କହିଲି, ତମର 4.5 ଲକ୍ଷ ଫଲୋଅର୍ସ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ହେଲା, ୟୁଟ୍ୟୁବରେ କେତେ ଏଇ 100 କେତେ କି ଏମିତି ଦିଆ କିଛି ଅଛି, ମୁଁ ତ ଦେଖିନି।
ଓ ଜଲ୍ଦି ପାଣି ପିଅ ଯେ, ପାଣି ନେଇନା ଯିବା ଯେ। ଫାଇନାଲି କଲେଜରେ ଆସିକିନା ପହଞ୍ଚି ସାରିଲା। ଆଉ ରାଜା ତ ସେତେବେଳେ ବଇନା ଚଲେଇଛି, ପାଣି ପିଉ ଯେ ପର୍ଯ୍ୟନ୍ତ ସରୁନି।
କେତେ ଦିନ ହାଏ।
ହାଏ।
ବର୍ଷା ସାହୁ ଲାଇଫଷ୍ଟାଇଲ ପାଣି ପିଉଛନ୍ତି 20 ଟଙ୍କା, 20 ଟଙ୍କିଆ ବୋତଲରେ। ତ ଏବେ ଯିବା, ଆମ ଗର୍ଲସ କମନର ଅବସ୍ଥା ଟିକେ ଦେଖିବା। ମୁଁ ବି ମ୍ୟାକ୍ସିମମ୍ 3 ମନ୍ଥ ହେଲା ଦେଖିନଥିଲି। ତ ଇଏ ଗର୍ଲସ କମନ୍ ରୁମ୍ ଆଉ ଗର୍ଲସ କମନ୍ ରୁମ୍ ହେଇକି ନାହିଁ। ତାକୁ ଭାଙ୍ଗି ଭୁଙ୍ଗାଇକିନା ତାକୁ ନୂଆ ବନଉଛନ୍ତି ସେ କି। I think AC ଲାଗିବ ଝିଅ ପିଲାଙ୍କ ପାଇଁ, ହଁ ନା?
I think.
I think.
I think ମୋତେ ଏବେ ଡିପାର୍ଟମେଣ୍ଟ ଯିବାର ଅଛି।
ଯିବେ ଆପଣ ଡିପାର୍ଟମେଣ୍ଟ? ଠିକ୍ ଅଛି, ଆପଣ ଡିପାର୍ଟମେଣ୍ଟ ଯାଆନ୍ତୁ, କ୍ଲାସ୍ ଫ୍ଲାସ୍ କରନ୍ତୁ। କ୍ଲାସ୍ କେତେବେଳେ ସରିବ ଆପଣଙ୍କର?
ଜାଣିନି।
ଜାଣିନ? ଆଜ୍ଞା, ପଢ଼ି ଯାଉଛ।
ଯେତେବେଳେ ମ୍ୟାମଙ୍କ ଇଚ୍ଛା ହବ ସେତେବେଳେ ଛାଡ଼ିବି। ହଉ, ଚାଲ।
ଚାଲ।
ତ ଅଲରେଡ଼ି ତ ସବୁ ମାନେ କଲେଜରୁ କାମ ବି ସରି ସାରିଲାଣି। ଆଉ ମୁଁ ଆସିକିନା ଏଇ ଯେଉଁ ମାନେ ଷ୍ଟପେଜ୍, ମାନେ ଯେଉଁଠି ବସ୍ ରୁହେ, ଯେଉଁ ଷ୍ଟପେଜ୍, ସେଇ ଷ୍ଟପେଜ୍ରେ ବସିଛି ଏଠି। ଆଉ ନନାକୁ କଲ୍ କରିଛି, ନନା ଆସିଲେ ତ ଯିବି। ସେଥିପାଇଁ ଇଆଡ଼େ ବସିଛି। ମୋତେ ଭୋକ ବି ଲାଗିଲାଣି, କ'ଣ ଖାଇବା ପାଇଁ ଇଚ୍ଛା ହେଲାଣି ଯେ। ନନା ଆସୁ, ତାପରେ ସେଇଠୁ ଯିବା। ଆଉ ତ ଏଇ ରହିଲା। ମାନେ ଆଜି ତ ଏମିତି କଲେଜରେ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, କାରଣ କେହି ବି ହେଲେ ସାଙ୍ଗମାନେ ମାନେ କେହି ବି ହେଲେ ଆସୁନାହାନ୍ତି। ମାନେ ପୂଜା ବି ତ ଆସୁନାହାନ୍ତି କଲେଜ। ସେଇଥିପାଇଁ ମୁଁ ଆସିକିନା ଏଇନେ ଏଇଠି ବସିଛି। ତ ଚାଲ, ନନା ଆସୁ, ତାପରେ ସେଇଠୁ ଦେଖିବା। ଆଉ ମାନେ ଆଜି ପୁରା ଏତେ ଜୋରରେ ତାତିଲା, ମାନେ ଗରମ ତାତିଲା, ମାନେ ଗରମ ଗରମ ଝାଞ୍ଜି ଏଇଭଳିଆ ମାରୁଛି, ପୁରା ଦେହ ସିଝିଯିବ ଯେମିତି, ସେଇଭଳିଆ ମାରୁଛି ପୁରା। ତ ନନା ଆସୁ, ତାପରେ ମୁଁ ଘରକୁ ଯିବି। ନନା ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ନନାକୁ ଦେଖିବ, ମୁଁ ନନାକୁ କହିବି ଗୁପଚୁପ ଖାଇବା ପାଇଁ, ସେ ପୁରା ଡାଇରେକ୍ଟ ମନା କରିଦେବ, କାରଣ ନାଇଁ ନାଇଁ ନାଇଁ। 20 ମିନିଟ୍ ପରେ ହିଁ ଆସୁଛି। ମୁଁ ଏଠି ବଇ ବଇ ଗରମରେ ପୁରା ସିଝି ସାରିଲେ।
ହଉ ଚାଲ, ମତେ ଗୁପଚୁପ ଦେ। ଆଜି ଏତେ ଦିନ ପରେ କହୁଛି ବି, ମୁଁ କହିଥିଲି ନା ଆପଣମାନଙ୍କୁ କହିଥିଲି ଏ ନାହିଁ କରିବ, ଏ ଦେଖିଲ ନାହିଁ କଲା ସାଙ୍ଗେ ସାଙ୍ଗେ। ହଉ ଚାଲ, ଏନେ ଯିବା ଫାଷ୍ଟ ଗୁପଚୁପ ଖାଇବା ପାଇଁ।
ନିଆଁ ବର୍ଷା ହଉଛି।
ରହ ଟିକେ। ହଉ ଚାଲ, କୁଆଡ଼େ ଯିବା ଯେ? ପପୁ ଭାଇ ମା, ଏଇ ପଛ ସିଟଟା ଯାହା ହେଇଛି।
ୟା ପାଇଁ ବୋଲି ସେପାରେଟ ମସଲା ଗୋଳା ହଉଛି। ତାର ବିନା ପିଆଜ ବାଲା, ତାର ବିନା ପିଆଜ ବାଲା।
ଲୁଣ।
ରାଗ ଦେନି, ରାଗ ଦେନି। କିଛି ନାହିଁ ସେ।
ଅଳ୍ପ ଅଳ୍ପ ନା, କୋଉଠି ତରକାରୀ ଫରକାରୀରେ।
ଏଡ଼ିକିଟେ ପାଟି ନାହିଁ, ଏଡ଼ିକିଟେ ଗୁପଚୁପ।
ତମର କିନ୍ତୁ ଗଳି ଯାଉଛି।
ମାନେ କେତେ ଗୁପଚୁପ ଖାଉଛି ସେ।
ଏତେ ଦିନ ପରେ ଖାଉଛି ମାନେ ଟିକେ ଭଲସେ ଖାଉଛି।
ଗାଡି ସିଟି।
ପାଣି ପକା, ପାଣି।
ନାଇଁ ତ, ଗଲା ଆଡୁ ପବନ ବାଜିଲେ କିଛି ହବନି। ମୋବାଇଲ ତ।
ମାନେ ଯେତେ ଖରା ହଉନା କାହିଁକି, ବ୍ଲଗ ବନେଇବାଟା କମ୍ପଲସରି। ମାନେ ଏଇନି ଟେମ୍ପରେଚର ଯାହେଲେ କେତେ ଅଛି କେଜାଣି, 40+ ଥିବ ଜଣା ପଡୁଛି। ଯାଇଛି ଏଠିକି ମେଡିସିନ ଆଣିବା ପାଇଁ। ହଉ ଚାଲ, ଘରେ ପହଞ୍ଚିଲା ପରେ କଥା ହବା, ଏତେ ଖରାରେ ଆଉ ରହି ହଉନି। ତ ଫାଇନାଲି ଆସିକିନା ଘରେ ପହଞ୍ଚିଗଲୁ। ଚାଲ, ଆଗ ଫ୍ରେଶ ହବା, ତାପରେ ଯାଇକିନା ଖାଇବା।
ପ୍ରୋବ୍ଲେମ ସବୁବେଳେ ଯେ ଜୀବନଟା ଯାକ ସେ ସରିଯିବ ପଛକେ, ସେ କେବେ ଆଜି ଯାକେ ବି ଟିଭିଟା ନଗେଇ ପାରିଲେନି ଠିକରେ। ମତେ ସବୁଦିନ ଡାକିକିନି ଆଣିବେ, ଆସେ ଦେଖେ ମୋର କିରା ହଉଛି କିରା ନାହିଁ। ଏଇ ଯେ ମଞ୍ଜରୀ ଆଉଛି, ଆଉ କଣ?
ମାରେ ସାର୍ଥକ ଯୋଉ କୁଆଡେ ଗଲା କଂଗ୍ରେସ ଓଡ଼ିଆ।
ସାର୍ଥକ, କଂଗ୍ରେସ ବାଡ଼ିଆ ଆଉ ତରଙ୍ଗ।
ସିଦ୍ଧାର୍ଥ କୁଆଡେ ଗଲା ମାରେ ଦେଖି।
କାଇଁ ହଁ ଯେ ରିମୋଟଟା ଦେଲେ ସିନା ମାରିବି। ଏଇଟା ହଁ, ମଞ୍ଜରୀ ଏଇ ଯେ ଅଳଙ୍କାର।
ଏଇ ଯେ ତରଙ୍ଗ ମ୍ୟୁଜିକ, ପ୍ରାର୍ଥନା, ପୁଣି ତରଙ୍ଗ ଆଇଲା ତ। ହଁ, ମଞ୍ଜରୀ କାଇଁ ଆଉ ଆଉନି? ହେତିକି ଆଉଛି, ହେତିକି ଆଉଛି। ପୁଣି ମୁଇଁ କିରା କରିବି? ଫୋନ ନମ୍ବର ମୋ ପାଖରେ ଅଛି। ଆଉ ମୁଁ ପଚାରିଦେବି, ମୁଁ ପଚାରିଦେବି।
ପାପାରେ ପାପାରେ ହେଇଗଲା, ହେଇଗଲା। କାମୁଡୁଛୁ ପାପା ତୁ।
ହଉ କହିଦେ ଟାଟା।
ଟାଟା କହିଦେ, ଟାଟା।
ଟାଟା। କ୍ୟାମେରା କୋନେ?
ଏଇଠି ଟାଟା।
ଓହୋ, ଅଲରେଡି ମାନେ ବେଳାରେ ଆସିଲା ପରେ ଖାଇ ପିଇକିନା ରେଷ୍ଟ। ଆଉ ଏଇନେକେ ଆସିଥିଲା ଦେଖ, ଅଂଶ ଆସିଥିଲା, ଦେଖାଉଛି ଅଂଶ, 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 ଅଂଶ। ଏଇଟା ମୋ ସୁନ୍ଦରୀଟା କି? ଏଟା ପଳେଇବ ବୋଲି ଦେଖିନି ହଉଛି। ଏ ଦାଦା ପଳେଇଲା। ଆଇଲା ପରେ ତ ଆମେ ଉଠିଲୁ, ତାପରେ ପୁଣି ଏନେ ଯାଉଛି। ଆଉ ସନ୍ଧ୍ୟା ହେଲାଣି ନା, ଯୋଉ ଘରକୁ ଏନେ ଯାଉଛି। ନନା ୟାକୁ ନେଇଦବ ନା ଯେ ମୁହଁଟା କେମିତି ପେନ୍ଦରେଇଛୁ? ହସିଦେଲୁ ଟିକେ, ହସିଦେଲୁ, ହସିଦେଲୁ ଟିକେ ବାବା। ହି ହି। ଦାନ୍ତ ଟିକେ ଦେଖିଦେ। ହି ହି। ବାବା, ଟିକେ ପୁଷ୍ପା କହିଦିଅ, ପୁଷ୍ପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ ବାବା, ଜୟ ଜଗନ୍ନାଥ। ହାତ ଟେକି ଦେ ଉପରକୁ। ଓହୋ।
ଆଉ କେମିତି ମହକୁଛି I.
ଶୁଙ୍ଘିଦେଲୁ, ଶୁଙ୍ଘିଦେ। ଇଏ ଚାଲାକ ହେଇଗଲାଣି, ବହୁତ ଚାଲାକ। ବାବା, ତମ ନୋଜ କାଇଁ? ନାକ, ନାକ କାଇଁ? ନାକ। ବାବା, ତମ ପାଟି କାଇଁ? ପାଟି। ତମ ଜିଭ କାଇଁ ଟଙ୍ଗ ଟଙ୍ଗ ଟଙ୍ଗ। ହି ପାପା ଦିଦି ଆଣ୍ଟିକି ଆଣ୍ଟିକି ପାପା। ଆ ମତେ ଜନ୍ଦା ଖାଇଦେଲା, ପିମ୍ପୁଡ଼ି ଖାଇଦେଲା। ପାପା ଦିଦି ଆଣ୍ଟିକି। ମୁଇଁ ତମକୁ
କିଏ ଯିବ? ମୁଇଁ ଯାଉଛି ଗାଡିରେ।
ଯାଅ।
ମୁଇଁ ଗାଡିରେ ଯାଉଛି।
ଇଏ ଦାଦା ପଳେଇବ ତତେ ଛାନା। ଦାଦା ଯିବ ଭାରି।
ମୁଇଁ ଯାଉଛି, ମୁଇଁ ନେବିନି।
ନିଅ।
ମୁଇଁ ନେବିନି।
ନିଅ ନିଅ ନିଅ।
ଗୋଟେ ଛୁଆକୁ ମୁଇଁ ନେବିନି।
ନିଅ ନିଅ ନିଅ।
କିଏ ଯିବ ଗାଡିରେ?
ମୁଇଁ ଯିବି।
ମୁଇଁ ଯିବି, ମୁଇଁ ଯିବି।
12 ହେନେ 3ଟାରୁ ବଇ।
ହଁ, ଟାଟା ଟାଟା ଅଂଶ।
ମାରିଦେଲୁ, ମାରିଦେ, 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 ହଁ ମାରିଦେ, ଚିପି ଦେ।
ଚିପି ପାରୁନି, ଚିପି ପାରୁନି। ଶିବା।
ଟାଟା ଅଂଶ।
ଏଇ।
ମାରି ପାରୁଛି। ଆଜି ତିନିଟି ଯାକ ଛୁଆ ଆମ ଘରେ ଥିଲେ। ଆଉ କେତେ ପାଠ ପଢିଲୁ ନା କହିଲୁ? 24ଟା ପାଠ ପଢିଲା ନା ସେ। କେତେ ଦିନ ହେଲାଣି କି ଆଉନଥିଲୁ ଯେ? ତୋ ମା ତ ଆସୁଛି, ତୁଇ କି ଆଉନୁ?
ପାଠ ପଢା ବ୍ୟସ୍ତ ଅଛି।
ସାଇକଲ। ଆମେ ବେଳାରେ ତ ଦୋକାନ ବନ୍ଦ ଥିଲା ଯେ ରାସନ ଜିନିଷ ଆଣିନଥିଲୁ। ନନା ଏଇନା ପୁଣି ORS ration ଜିନିଷ ଯାହା ଯେମିତି ବୋଉ କୁଆଡ଼େ ସବୁ ରଖି ସାରିଲାନ ଆକ୍ଚୁଆଲି।
ଫ୍ରିଜରେ।
ରଖି ସାରିଲାନି ସବୁ, ORS ଦିଟା ଖାଲି ଯାହା ଅଛି।
କାହିଁ ଫ୍ରିଜରେ ରଖିନାହାନ୍ତି?
ନା ପରା। ଆଉ ଯାହା ଯେମିତି ରାସନ ଜିନିଷ ବି ନନା ଆଣି ସାରିଛି, ତାକୁ ଏଇନା ଫ୍ରିଜ ରଖିଦେବା। ଇଏ ପୁରା ଗରମ ହେଇଗଲାଣି।
ଦେଖ ଦେଖ ତାକୁ, ସେ କୁଆଡେ ଆସୁଛି ଭିଡିଓ। ଆରେ ମୁଁ ମଙ୍ଗଳ ହେଇଯିବା, ମତେ ତୁ କଣ ପୁଣି ଉପରକୁ ଖାଲି ଟେକୁଛୁ ଟେକୁଛୁ? ମୁଁ କିଛି କହିପାରୁନି ବୋଲି ମତେ ଖାଲି ତମେ କଣ ଉପରକୁ ଟେକୁଛ, ପକଉଛ, ଉଠାଉଛ, ପକଉଛ। ଖାଲି ଜାଣିନ ବୋଧେ ତମେ। ମତେ ଛାଡ଼ରେ ତଳେ ଟିକେ, ମୁଁ ଚାଲିବି ବୋଲି ହଉଛି, ଇଏ ମତେ ଖାଲି କାଖରେ ଧରିକି ବୁଲଉଛନ୍ତି।
ଚାଲ ଦେଖିବା ରାତି ମାନେ ଡିନର ପାଇଁ ନନା କ'ଣ ବନଉଛି। କ'ଣ ବନଉଛୁ? ଚିକେନ ବନଉଛି। ଝାଳରେ ଦେଖିପାରୁଥିବେ, ମାନେ ପୁରା ଝାଳରେ ଓଦା ହେଇସାରିଲାଣି। ତ ଦେଖେଇ ଦଉଛି ଚିକେନ। ଚାଲିଛି ମସଲା କଷିବା। ପୁରା ସର ସର ହେଇସାରିଲାଣି, ଓଦା ପୁରା ହେଇସାରିଲାଣି ସେ। ସବୁ କେତେ ମସଲା ବାହାର କରିନା ସବୁ ରଖିଛି, ଆହୁରି ପ୍ୟାକେଟରୁ ପକଉଛି। ବାସନା ଆଉଛି କିନ୍ତୁ ଆଉ ଖାଇଲେ ଜଣା ପଡ଼ିବ ଚିକେନଟା କେମିତି। ହଉ, ସେ ବନଉ, ତାପରେ ଆମେ ଦେଖିବା। ଘରେ ସମସ୍ତେ ଟିଭି ଦେଖୁଛନ୍ତି ଆଉ ଯିଏ ଜିନିଷ ସବୁ ଯାଇକିନା ବାହାରେ ବସିଛନ୍ତି, କାରଣ ଘର ପଟିକି କିଛି ଜମାରୁ ବି ହେଲେ ପବନ ଟିକେ ବି ହେଲେ ହଉନି, ବହୁତ ଗରମ ଲାଗୁଛି ସେଥିପାଇଁ। ଆଉ ମୋର ତ ଅବସ୍ଥା, ମୁଇଁ ପୁରାପୁରି ମାନେ ଘରେ ରହିଲେ ଅଧିକାଂଶ ଟାଇମ୍ରେ ମୁଁ ଚୁଟି କୁଣ୍ଡାଏନି କି କିଛି ବି ହେଲେ କରେନି। ଓ ନା, ସେ ପୁରା ଝାଳରେ ଉଦା, ସେତେବେଳୁ ପୁରା ଝାଳରେ ଉଦା ହେଇସାରିଲାନ। ଓହୋ, ଅଲରେଡ଼ି ଚିକେନ ହେଇଗଲା। Chicken leg piece, leg piece ତ ନାହିଁ ନା?
ତୋ ପାଇଁ ଖାଲି ପିସ୍।
ମୁଇଁ କେବଳ ଏଇରା ହିଁ ଖାଏ।
ସେ ସବୁବେଳେ ପେଟ ପିସ୍ ଗୁରେ କିରା ତାକୁ ପସନ୍ଦ କିଏ ଜାଣି, ପେଟ ପିସ୍ ଖାଇବ ଯୋଉଟା କତା କତା ଲାଗେନି ଚିକେନ।
ମତେ ସେଇଟା ଟେଷ୍ଟି ଲାଗେ।
ମାନେ କାମୁଡ଼ିବ କାମୁଡ଼ିବ, ଖାଇବ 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 ଖାଇବ, ପୁଣି ହେ ଧଳା ଦିଗ ଆଡୁ ପକେଇଦବ।
ସେଇଟା ମତେ ଟେଷ୍ଟି ଲାଗେ।
ମାନେ ଲେଗ ପିସ୍ କିଏ ଖୋଜେ ଖାଇବ ବୋଲି?
ନା, ମୁଇଁ ବିରିୟାନୀରୁ ଖାଲି ଲେଗ ପିସ୍ ଖାଏ।
ସେ ଚିକେନ କଷା କଲା ମାନେ ଯୋଉ ଖାଇବ।
ସେ ପୁଣି ଗୁରେଇ ଦେଲା। ଫାଇନାଲି ଆମର ଚିକେନ ପୁରାପୁରି ରେଡି ହେଇସାରିଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖିପାରୁଥିବେ ପୁରା ରେଡି। କ୍ୟାମେରାରେ ଦେଖି ଦେଖି କରୁଛି ଯେ ମୋ ହାତରେ ବି ଲାଗିଯାଉଛି କଢ଼େଇ। ତ ଇଏ ପୁରାପୁରି ଚିକେନ କଷା ରେଡି। ଗ୍ୟାସ୍ ବନ୍ଦ, ଅଲରେଡ଼ି ରେଡି, ଖାଲି ଯାହା ଡିନର କଲା ଟାଇମ୍ରେ ଖାଇବାର ଅଛି। ଆଉ ଦେଖ, କରିସାରିଲା ଖୁଣକେ ଆଗ ଖାଇଦେଲା।
ପୋଡୁଛି।
ତୁ କ୍ୟାଁ ଏତେ ରାଗ ପକେଇଲୁ?
ମତେ ପୋଡୁଛି, ତତେ ପୋଡ଼ିବ କି ନାହିଁ?
ମତେ ପୋଡ଼ିବନି। ମୁଁ ଟିକେ ଅଧିକା ରାଗ ଖାଏ ଆଉ ଟିକେ ଅଧିକା ଲୁଣ ଖାଏ।
ମସ୍ତ ହେଇଛି।
ସୁକୁମାରିଆକୁ ଆମର ପୋଡୁଛି, ଅସାରକୁ ଆମର ପୋଡ଼ିବନି।
କଣ ଅସାର କହୁଛ?
ମଲା ମୋ ପୁତୁରା ଯେତେ ନଲା ସାର ତୁଇ ନଲା ସାର ନା ଆଉ।
ତା ମାନେ କିରା ଦେଖ କହିଲୁ?
ମୁଁ ଏତିକି ବୁଝିଲି, ପୁତୁରା କାମକୁ ତୁ କାମକୁ ନାହିଁ।
ତମେ ହଁ ଆଜ୍ଞା।
ଆଉ କଣ, ଆଉ କଣ, ଯାହାହେଲେ ମୋ ପୁତୁରା ନା ଆଉ ଝିଆରୀ।
ଆଇଜ ଆଇଜ ଗାଁରୁ ମହୁଲପୁରରୁ ଆଉ ଇଏ ଦେଖ, ଆଇଛି ଆର ସାହିରୁ ହେଲା।
ହଁ, ଗାଁରୁ ଆଇଛି ବୋଲିକିରା।
ୟାକ ଘର ହଉଛି ଆର ସାହିରେ।
ମୋ ମାମାର ଲଭ୍ ମ୍ୟାରେଜ।
ଦିନେ ମୋ ମାମାର ଲଭ୍ ଷ୍ଟୋରି କୁହାହବ। ନାଇଁ ଗୋ ମାମା, କହିବନି?
ବହିନି କୁହା।
କହିବନି?
ମୁଇଁ ଲଭ୍ ଷ୍ଟୋରି କିରା କହିବି? ତୋ ବାବା ସାଙ୍ଗେ କଣ କଥା ହେଇଛି କି ବାର୍ତ୍ତା ହେଇଛି କହିବି? ମୁଁ ଏମିତି କଥା ହେଇଥିଲି, ଏମିତି ତା କଥା କହ।
ଆମେ ଜାଣିଛୁ ଯେ ଆମେ ଜାଣିଛୁ ଯେ ତମେ ଲଭ୍ ମ୍ୟାରେଜ କରିଛ।
ତୁଇ ଜାଣିଲେ ସେଟା ଝିଅ ମାନଙ୍କ କଥାବାର୍ତ୍ତା ନାହିଁ ହେଲା। ହୁଁ।
ଦେଖ, ଆମ ଘର ଯାକରେ ଇଏ ଏକ ଲଭ୍ ମ୍ୟାରେଜ କରିଛନ୍ତି। କାମିନ ସାହୁ ୱେଡ୍ସ ନରେଶ ସାହୁ। ନାଇଁ, ଇଏ ଥିଲେ ଆକ୍ଚୁଆଲି କାମିନ ପ୍ରଧାନ, ହେଇଗଲେ ଆମ ଘରକୁ କାହିଁକି ନା ସାହୁ। ଆମେ ହଉଛୁ ଦେଶୀ ମହୁ।
ତୁ ଖାଇବୁନି?
ଏ ଛାତ ଉପରେ ଅଛି ରେ, ଡାକିଦବୁ। ମୁଁ ବି ଟିକେ ଟେଷ୍ଟ କରିଦିଏ ଦେ।
ଦେଖ ଫୁଲରେ ପାଟି ଭଳିଆ ଆଁ କରୁଛି। ଦେଖ ଫୁଲା ପାଟି ଭଳିଆ କେନ୍ତା ସେ ଆଁ।
କୋଉଠି ହେଲେ ପଡୁଛି?
ମତେ ଟିକେ ପଡ଼ିଲା।
ଶୁଣୁ, ମୁଇଁ କହୁଛି ବୋଲେ ଆମ ସାର୍କୁ ପଡ଼ିବ, ସାର୍କୁ ପଡ଼ିବନି ବୋଲି ମୁଁ କଣ ମିଛ କଥା କହୁଥିଲି?
ପଡ଼ିବନି ମତେ।
ତାକୁ ପଡୁନି, ମତେ ଟିକେ ପଡୁଛି ଆଉ।
ଦେଖ ଆମ ଝିଅ କେମିତି କଳ ବୁଲେଇ ପାରୁନି। ଦେଖ ଆମ୍ବ ଛିନି ଛିନି ଖାଉଥିଲା, ଦେଖ ସେ କେମିତି କଳ ବୁଲେଇ ପାରୁନି।
ଆଉ କଣ, ତମ ପୁଅ କିଆଁ ଛିନି ଛିନି ଖାଉଛି କି?
ଝିଅମାନେ ପୁଲା ପାଟି ପରା।
ତମେ ତ ବଡ଼। ହଉ, ମୋ ଖାଇବା ସରିଲା।
ଦେଖୁନୁ ସେ ଆଁ କଲାଣି, ସେ ଯୋଉ ଆଁ କରୁନି ଦେଖ।
ଚିକେନ ଖାଇବା ସରିଲା। ନା ନା ନା, ଅଛି ଅଛି, ଭାତ ସବୁ ଖାଇବି। ହଉ ଚାଲ, ଯେତେବେଳେ ଡିନର କରିବି ସେତେବେଳେ ଦେଖେଇବି।